ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଈଶ୍ୱରଙ୍କ ସୃଷ୍ଟିରେ ମଣିଷ ହେଉଛି ଶ୍ରେଷ୍ଠ ପ୍ରାଣୀ। ଜାଣିଛନ୍ତି, ମଣିଷ ହେଉଛି ଭଗବାନଙ୍କ ସୃଷ୍ଟିରେ ପୂର୍ଣ୍ଣତା। ସେ ସାକାର, ସେ ହେଉଛି ସୃଷ୍ଟିର ଶ୍ରେଷ୍ଠ ନିଦାନ। ସେ ତା'ର ବୁଦ୍ଧି ବଳରେ ସୃଷ୍ଟିକୁ ଭଲ ପାଇବ, ସମସ୍ତଙ୍କୁ ସ୍ନେହ, ପ୍ରେମ ଓ ଦୟା ଦୃଷ୍ଟିରେ ବାନ୍ଧି ରଖିବ, ଯତ୍ନ ନେବ ବୋଲି ଭଗବାନ ତାକୁ ଶ୍ରେଷ୍ଠ ପ୍ରାଣୀ କରି ଏ ସୃଷ୍ଟିକୁ ପଠାଇଥିଲେ। କିନ୍ତୁ ବିବର୍ତ୍ତନବାଦ ଏକ ଧାରା। ଜୀବନଠୁ ଜଡ଼ ଯାଏଁ ସମସ୍ତେ ଏହି ଧାରାରେ ଅନୁବନ୍ଧିତ। ଏହି ଧାରା ଯଦି ସମୟର ଚକ ହୁଏ, ତାହେଲେ ସେଇ ସମୟ ଚକ୍ରରେ ଚାଲି ଚାଲି ଆମେ ମଣିଷମାନେ ଆଜି ଏକ ଏମିତି ସ୍ଥିତିରେ, ଏମିତି ସ୍ଥାନରେ ପହଞ୍ଚି ଯାଇଛୁ, ଯେଉଁଠି ଆତ୍ମସ୍ୱାର୍ଥ ହିଁ ମଣିଷ ପାଇଁ ସର୍ବସ୍ୱ ପାଲଟିଛି। ଏଭଳି ସ୍ଥିତିରେ ଆମ ସମାଜର ବର୍ତ୍ତମାନ ଅବସ୍ଥା ବିଷୟରେ ଚିନ୍ତା କଲେ କେହି ଜାଣିନାହାନ୍ତି ବୋଲି ଆମେ କହିପାରିବାନି। ଏହା ସମସ୍ତଙ୍କୁ ନିଶ୍ଚିତ ସ୍ପଷ୍ଟ ଭାବରେ ଜଣା। ଅତୀତର ବସୁଧୈବ କୁଟୁମ୍ବକମ୍ ଏବେ ଅବଲୁପ୍ତ, ଯୌଥ ପରିବାର ବିଲୁପ୍ତ, ଧ୍ୱଂସାଭିମୁଖୀ। ଏବେ ଲୋକେ ଆମେ ଓ ଆମର ନୀତିରେ କ୍ଷୁଦ୍ର ପରିବାର ମଧ୍ୟରେ ନିଜ କଥା ନିଜେ ଭାବି ବଞ୍ଚିବାକୁ ଅଧିକ ଭଲ ପାଉଛନ୍ତି। ତେଣୁ ଲୋକଙ୍କୁ ଆଉ ବାସ୍ତବିକ ଜୀବନଶୈଳୀ ଆଦୌ ପସନ୍ଦ ନାହିଁ। ବାସ୍ତବିକ ଜୀବନ ବଞ୍ଚିବାକୁ ଅଧିକ ପସନ୍ଦ କରୁଛନ୍ତି ଲୋକମାନେ, ଯେଉଁଥିପାଇଁ ଆମ ସମାଜରେ ଦିନକୁ ଦିନ ଜରାଶ୍ରମ ସବୁ ଛତୁ ପରିକା ଗଢ଼ି ଉଠୁଛି। ଏଭଳି ଏକ ସ୍ଥିତିରେ ଏହି ଅବଲୁଣ୍ଠିତ ସମାଜରେ ସୁଧାର ଆଣିବା ପାଇଁ ନିଜକୁ ସେବା ପଥରେ ବ୍ରତୀ କରିଛନ୍ତି ଶିକ୍ଷକ କମଳାକାନ୍ତ ବେହେରା। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅଘିରାପଦା ଗ୍ରାମ ପଞ୍ଚାୟତର ଏକ ଛୋଟ ଗାଁ ଆଗୁଆଣ ସାହିର ଆଦିବାସୀ ବିଦ୍ୟାଳୟ ଅକ୍ଷୟ ଆଚାର୍ଯ୍ୟ ଆଦିବାସୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପହଞ୍ଚି ସେବା ଓ ସହଯୋଗର ହାତ ବଢ଼ାଇଥିଲେ ଏହି ଯୁବ ଶିକ୍ଷକ କମଳାକାନ୍ତ ବେହେରା। ଶିକ୍ଷକ କମଳାକାନ୍ତ ପିଲାଦିନରୁ ସେବା କରିବାକୁ ଖୁବ୍ ଭଲ ପାଆନ୍ତି ବୋଲି ଗ୍ରାମବାସୀ କହିଛନ୍ତି। ଶିକ୍ଷକ କମଳାକାନ୍ତ ଉକ୍ତ ବିଦ୍ୟାଳୟରେ ପହଞ୍ଚି ଗାନ୍ଧୀ ଜୟନ୍ତୀ ଅବସରରେ ନିଜକୁ ସାମିଲ କରିଥିଲେ, ଯଦ୍ୱାରା ସେଠାରେ ଉପସ୍ଥିତ ଛାତ୍ରଛାତ୍ରୀ ଏବଂ ବୃଦ୍ଧ ବୃଦ୍ଧା ଖୁବ୍ ଭଲ ପାଇବା ଦେଇଛନ୍ତି ଶିକ୍ଷକ କମଳାକାନ୍ତକୁ। ସେଠାରେ ସେ ଉପସ୍ଥିତ ହୋଇ ନିଜକୁ ସାମିଲ କରି ଉପସ୍ଥିତ ବୃଦ୍ଧ ବୃଦ୍ଧାଙ୍କ ପଦସେବା କରିଛନ୍ତି। ଛାତ୍ରଛାତ୍ରୀ ଏବଂ ବୃଦ୍ଧ ବୃଦ୍ଧାଙ୍କୁ ମିଷ୍ଟାନ୍ନ ବଣ୍ଟନ କରିଛନ୍ତି, ଗାମୁଛା ଓ ଶାଢ଼ୀ ମଧ୍ୟ ବଣ୍ଟନ କରିଛନ୍ତି। ଏଭଳି ସେବା ଭାବକୁ ଦେଖି ଅଞ୍ଚଳବାସୀ ତାଙ୍କୁ ଭୁରି ଭୁରି ପ୍ରଶଂସା କରିବା ସହିତ ତାଙ୍କୁ ଭରପୁର ସାଧୁବାଦ ଜଣାଇଛନ୍ତି। ଧନ୍ୟବାଦ କମଳାକାନ୍ତ ବାବୁ, ଆପଣଙ୍କ ଶିକ୍ଷକ ଜୀବନରେ ଆପଣ ଏମିତି ସମସ୍ତଙ୍କ ସେବା କରୁଥାନ୍ତୁ। ଆପଣଙ୍କର ଜୀବନ କୁସୁମିତ ହେଉ। ଜଗନ୍ନାଥ ମହାପ୍ରଭୁ ଆପଣଙ୍କୁ ସୁଖରେ ରଖନ୍ତୁ, ଆପଣଙ୍କୁ ସୁସ୍ଥ ରଖନ୍ତୁ, ଦୀର୍ଘାୟୁ କରନ୍ତୁ। ଏତିକି ହିଁ ପୂର୍ବୀ ଭାରତ ନ୍ୟୁଜ୍ ତରଫରୁ ଆପଣଙ୍କୁ ଆମର ଶୁଭେଚ୍ଛା। ଜୟ ଜଗନ୍ନାଥ।
ଆଜିର ଯେଉଁ କାର୍ଯ୍ୟକ୍ରମ, ଏଇଟା ମୋ ମନ ଭିତରେ ତ ରହିଥିଲା ବହୁତ ଦିନ ଆଗରୁ। ଆଗରୁ ବି ମୁଁ ଲୋକମାନଙ୍କୁ ବି ଦେଇଛି ଏଠି। ଆଉ ଆସ୍ତେ ଆସ୍ତେ ଭଗବାନଙ୍କର ଆଶୀର୍ବାଦ, ଆମ ପରିବାର ବାପା ମା ଭାଇ ଭାଉଜ ଏମାନେ ସମସ୍ତଙ୍କର ଆଶୀର୍ବାଦ ରହିଛି ଯେ ଏ ପ୍ରକାର କାର୍ଯ୍ୟ ଆମ ପରିବାରରୁ ଆରମ୍ଭ ହେଇଛି। ମୋ ମା କତିରୁ, ବାପା କତିରୁ, ମୋ ଭାଇ ବି ମୋ ଠାରୁ 100 ଗୁଣ ଅଧିକ। ତେଣୁ ଏ କାର୍ଯ୍ୟ ଆରମ୍ଭ ହେଲାଣି ମାନେ ଭଗବାନଙ୍କର ଆଶୀର୍ବାଦ ଅଛି ମାନେ ନିଶ୍ଚିତ ପ୍ରତିବର୍ଷ କୋଉ ମୁହୂର୍ତ୍ତରେ କେତେବେଳେ ହବ ମୁଁ ଜାଣିନାହିଁ, କିନ୍ତୁ ହବ, ଏ ଆଶା ମୋର ସମ୍ପୂର୍ଣ୍ଣ ଭଗବାନଙ୍କ ଉପରେ ରହିଛି।
ପେଶା ଜଣେ ଶିକ୍ଷକ, ନିଶାରେ ସମାଜ ସେବା, କଣ କହିବେ, ଆଗକୁ କଣ କରିବେ?
ଆଗକୁ ତ ମୁଁ ତ ଭଗବାନଙ୍କର ଆଶୀର୍ବାଦ ରହିଲେ, ଏଇ ଗ୍ରାମବାସୀ ମାନଙ୍କର ଆଶୀର୍ବାଦ ରହିଲେ, ମୁଁ ଯୋଉ ଇନକମ କରୁଛି ମୋ ପରିବାର ପାଇଁ ସବୁ କଣ ସମସ୍ତେ ସବୁ ପରିବାରକୁ ଦେଇଦବା ନା, କିଛି ସମାଜ ପାଇଁ ବି କରିବାକୁ ପଡିବ।
ଆଗୁଆଣ ସାହି ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ। ଆଉ ଏଠି ଆମ ସେ ସ୍କୁଲ ପରିସରରେ ଥିବା ଅକ୍ଷୟ ଆଦିବାସୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହୋଦୟ ଯେଉଁ ଆଜି ଗୋଟେ କାର୍ଯ୍ୟ କଲେ, ଅତି ଉଚ୍ଚ କୋଟିର ମନୋବଳ ନେଇକି କରିଛନ୍ତି ଏବଂ ତାଙ୍କର ଭାବଧାରା, ତାଙ୍କ ମନ ଭିତରର ଅନ୍ତରର ଭାବନା ଅତି ମହାନ। ସେ ପେସାରେ ଜଣେ ଶିକ୍ଷକ ଆଉ ନିଶାରେ ଜଣେ ସମାଜସେବୀ।
ମୁଁ ଅକ୍ଷୟ ଆଚାର୍ଯ୍ୟ ଆଦିବାସୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ। ଆଉ ମୁଁ ଆଜିର ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଏଠି ଆମ ପ୍ରଧାନ ଶିକ୍ଷକଙ୍କ ଦ୍ୱାରା ଆୟୋଜିତ ଏଇ ଗ୍ରାମର ବୃଦ୍ଧ ତଥା ବୃଦ୍ଧାମାନଙ୍କୁ କିଛି ବସ୍ତ୍ର ଏବଂ ଉପଢୌକନ ଆକାରରେ ପ୍ରଦାନ କରାଯିବାର କାର୍ଯ୍ୟକ୍ରମରେ ମୁଁ ମଧ୍ୟ ସାମିଲ ଥିଲି ଏବଂ ସେଥିରେ ମଧ୍ୟ ମୋର ସହଯୋଗ ରହିଛି। ତେଣୁ ମୁଁ ଆଶା କରୁଛି ଏ କାର୍ଯ୍ୟକ୍ରମ ଆଗକୁ ଆଗକୁ ଅତି ବଡ଼ ଆକାରରେ ହେବ ଏବଂ ଦିଗ ଦିଗକୁ ପ୍ରସାରିତ ହେବ ବୋଲି ଆଶା ଏବଂ ବିଶ୍ୱାସ।
ମୋ ନାଁ ହେଉଛି ପରଶୁରାମ ସାମନ୍ତି। ଆମ ଘର ଏଇ ଆଗୁଆଣ ସାହି ଗାଁର। ଯିଏ ଆମ ଆଗୁଆଣ ସାହିର ଅକ୍ଷୟାଚାର୍ଯ୍ୟ ଏମ୍ ସ୍କୁଲର ଜଣେ ପ୍ରଧାନ ଶିକ୍ଷକ ଅଛନ୍ତି, ସେ ଲୋକଙ୍କର ସୁବିଧା ଅସୁବିଧା ଭଲ ମନ୍ଦ ବୁଝୁଛନ୍ତି। ତାପରେ ବଡ଼ ବଡ଼ ରୋଗ ହେଲେ ମେଡ଼ିକାଲ ଭଦ୍ରକ, କଟକ ଯାଇକି ସେ ଲୋକଙ୍କର ସେବା ଶୁଶ୍ରୂଷା କରୁଛନ୍ତି। ଆଉ ଏ ବିଷୟରେ ବି ଏଇ ଦାନ ବସ୍ତ୍ର ଦାନ ବିଷୟରେ ଆଗରୁ ଥରେ ଏଠି ଅନୁଷ୍ଠାନରେ ହେଇଥିଲା।